ପ୍ରବଳ ବର୍ଷା ସତ୍ତ୍ୱେ ନୟାଗଡ଼ରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନୟାଗଡ଼ର ମା ଆରାଧ୍ୟ ଦେବୀ ମଣିନାଗଙ୍କ ମନ୍ଦିରରେ ପରିଦର୍ଶନ କରିବା ସହ ଏହାର ରୂପାନ୍ତରୀକରଣ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମେ ରଣପୁର ତଳ ମଣିନାଗ ମନ୍ଦିର ପରିଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ଉପର ମଣିନାଗ ମନ୍ଦିର ବୁଲି ଦେଖିଛନ୍ତି ଏବଂ ଖୁବ୍ଶୀଘ୍ର ଗଞ୍ଜାମ ଭଳି ଏହି ମନ୍ଦିରର ଉନ୍ନତିକରଣ କରାଯିବ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। ରୂପାନ୍ତରୀକରଣ ପାଇଁ ସେ ମାଷ୍ଟର ପ୍ଲାନ୍ ଦେଖିବା ସହ ଭକ୍ତ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଭକ୍ତଙ୍କ ସମସ୍ତ ସୁବିଧା ସହ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ଉନ୍ନତିକରଣ ମଧ୍ୟ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପର୍ଯ୍ୟଟନର ବିକାଶ କରାଯିବ। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଅନୁମୋଦନ କରିବା ପରେ କାମ ଆରମ୍ଭ ହେବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। 5ଟି ସଚିବଙ୍କ ପ୍ରତିଶ୍ରୁତି ପରେ ରଣପୁରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିସହିତ ସେ ରଣପୁର ମେଡିକାଲର ଉନ୍ନତିକରଣ ପାଇଁ ଡାକ୍ତର ଏବଂ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ସମୀକ୍ଷା କରିଛନ୍ତି।